ପୃଥିବୀକୁ ଧ୍ୱଂସ କରିବ ଆପୋଫିସ୍, ମାଡ଼ି ଆସୁଛି ଦ୍ରୁତ ଗତିରେ ପୃଥିବୀ ଆଡ଼କୁ। ତେବେ ଏଥିପାଇଁ କ'ଣ ପଦକ୍ଷେପ ରହିଛି, କେଉଁ କେଉଁ ଜାଗାକୁ ବିପଦ ରହିଛି ଏବଂ ପୃଥିବୀ ବିନାଶକାରୀ ସମୟକୁ ଦେଖିବାକୁ ଯାଉଛି କି? ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏକ ବିଶାଳକାୟ ଗ୍ରହାଣୁ ରୂପେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଏହାର ମୁକାବିଲା ଲାଗି ବିଶ୍ୱର ସବୁ ଦେଶ ଏବେଠୁ ପ୍ରସ୍ତୁତ ଚଳାଉଛନ୍ତି। ଭାରତ ମଧ୍ୟ ଏଥିରେ ସାମିଲ ହୋଇଛି। ଇସ୍ରୋର ମୁଖ୍ୟ ଡାକ୍ତର ଏସ୍ ସୋମନାଥ ଏହି ଗ୍ରହଣକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ସେ ଏହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କହିଛନ୍ତି। ଗ୍ରହାଣୁର ନାଁ ହେଉଛି 99942 ଆପୋଫିସ୍। ଇଜିପ୍ଟର ଗଡ୍ ଅଫ୍ ଚାଓସ୍ ନାମ ଅନୁସାରେ ଏହାର ନାମକରଣ ହୋଇଛି। ପୃଥିବୀର ନିକଟତର ହେଉଥିବାରୁ ସମଗ୍ର ବିଶ୍ୱର ନକ୍ଷତ୍ର ବିଜ୍ଞାନୀଙ୍କ ପାଇଁ ଏହା ବଡ଼ ଚିନ୍ତାର ବିଷୟ ହୋଇଛି। ବୈଜ୍ଞାନିକ ଆକଳନ ଅନୁସାରେ 2029 ମସିହା ଏପ୍ରିଲ 13 ତାରିଖରେ ଆପୋଫିସ୍ ପୃଥିବୀର ସବୁଠାରୁ ନିକଟତର ହେବ। ସୋମନାଥ କହିଛନ୍ତି ଯେ ବିଶାଳ ଗ୍ରହାଣୁ ପୃଥିବୀରେ ଧକ୍କା ଦେଇ ମାନବତାକୁ ଧ୍ୱଂସ କରିଦେବ ଏବଂ ଇସ୍ରୋ ନିରନ୍ତର ଏହି ଗ୍ରହାଣୁ ଉପରେ ନଜର ରଖିଛି, ଏହାକୁ ଟ୍ରାକ୍ କରୁଛି। ଇସ୍ରୋର Network for Space Objects and Tracking and Analysis ଗ୍ରହାଣୁର ନିରନ୍ତର ଯାଞ୍ଚ କରୁଛି। ତେବେ ଡକ୍ଟରଙ୍କ କହିବା ଅନୁସାରେ ବଞ୍ଚିବାକୁ ଆମ ପାଖରେ ଏକମାତ୍ର ପୃଥିବୀ ଅଛି। ଏହି ଗ୍ରହାଣୁ ଓ ଭବିଷ୍ୟତର ଅନ୍ୟ ବିପଦର ମୁକାବିଲାରେ ସମସ୍ତ ରାଷ୍ଟ୍ରକୁ ଭାରତ ସହ ସହଯୋଗ କରିବାକୁ ପଡ଼ିବ। ଏବଂ 2004 ମସିହାରେ ଆପୋଫିସ୍ ପ୍ରଥମେ ଆବିଷ୍କୃତ ହୋଇଥିଲା। ସେବେଠାରୁ ପୃଥିବୀ ସହ ଏହା ନିକଟତର ହେବାର ଅବଧିକୁ ଟ୍ରାକ୍ କରାଯାଉଛି। 2029 ପରେ 2036 ମସିହାରେ ଏହା ପୁଣି ଥରେ ପୃଥିବୀ ନିକଟତର ହେବ। ପୃଥିବୀ ସହ ଏହାର ଧକ୍କା ଚିନ୍ତାର ବିଷୟ ହୋଇଥିବା ବେଳେ ଅନେକ ଅଧ୍ୟୟନ ଅନୁସାରେ 2029 ମସିହାରେ ଏହା ପୃଥିବୀର ସବୁଠାରୁ ନିକଟକୁ ଅତିକ୍ରମ କରିବ। ପୃଥିବୀ ସହ ଏହାର ଧକ୍କା ହୋଇନପାରେ। ଯେଉଁ ଦୂରତାରେ ଆପୋଫିସ୍ ପୃଥିବୀର ନିକଟତର ହେବାର ସମ୍ଭାବନା ରହିଛି, ତାହା ତୁଳନାରେ ଏକ କକ୍ଷରେ ଥିବା ଭାରତର ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ଗୁଡ଼ିକ କେତେ ଉଚ୍ଚତାରେ ଅଛନ୍ତି, ତାରି ତଥ୍ୟ ଜରିଆରେ ବିଚାର କରାଯାଇପାରିବ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆପୋଫିସ୍। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିବି, ନମସ୍କାର।